ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ଦୋକାନୀ ପରିକା ଚଣା ଡାଲିର ତରକାରୀ। ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଖାସ୍ କରିକି ରୁଟି ହେଉ କିମ୍ବା ପୁରୀ ସହିତ ତ ଖାଇବା ପାଇଁ ବହୁତ ଭଲ ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି, ସର୍ବେ ପ୍ରଥମେ ଆପଣ ଦେଖିବା ନେଇ ପାଇପାରିବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ଏହି ରେସିପି କରିବା ପାଇଁ ଆମକୁ ତ ପ୍ରଥମେ ଡାଲି ଦରକାର। ଏଠି ମୁଁ 1 କପ୍ ଚଣା ଡାଲି ନେଇ ନେଇଛି। ଚଣା ଡାଲିକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା ଆମର ବଢ଼ିଆ ଭାବରେ ଚଣା ଡାଲିଟି ଫୁଲି ଯାଇଛି। ଏବେ ଚଣା ଡାଲିକୁ 2 ଥରରୁ 3 ବାର ଧୋଇ ନେଇକି ଏହାକୁ ପରିଷ୍କାର ଭାବରେ ଧୋଇ ନେବି। ତାପରେ ପ୍ରେସର କୁକରରେ ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ ଦେଇକି ଏହାକୁ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବି। ଏହାକୁ ବେଶୀ ସମୟ ସିଝେଇବେନି, କାରଣ ଟିକେ ଆମର ଚଣା ଡାଲିଟି ଗୋଟା ଗୋଟା ରହିବା ଦରକାର। ତେବେ ଏହାକୁ ମୁଁ ପ୍ରଥମେ ସିଝେଇ ନେବି। ସିଝେଇ ନେଇ ସାରିଲା ପରେ ଏହାର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। ତ ଏଠାରେ ଦେଖନ୍ତୁ, ଆମର କଢ଼ାଟି ତ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ ଦେଇଦେବି 3 ଚାମଚ ସୋରିଷ ତେଲ। ତେଲଟି ତ ଗରମ ହେଇଗଲାଣି। ଏବେ ଏଥିରେ ଦେଇଦେବି କିଛି ଗୋଟା ଗରମ ମସଲା, ଯେଉଁଥିରେ ନେଇଛି ଖଣ୍ଡେ ଡାଲଚିନି ଆଉ 2ଟି ଅଳେଇଚ। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ 1 ଚାମଚ ଦେଇଦେବି ଜିରା, ଗୋଟେ ଶୁଖିଲା ଲଙ୍କା। ଏହାକୁ ମଧ୍ୟ କିଛି ସମୟ ଭାଜି ନେଲା ପରେ ଏବେ ଏଥିରେ ଦେଇଦେବି ଛୋଟ କଟା ହେଇଥିବା ପିଆଜଟି। ପିଆଜଟିକୁ ବେଶୀ ଭାଜିବାନି, ଅଳ୍ପ ଟିକେ ମଉଳିଲା ପର୍ଯ୍ୟନ୍ତ ହିଁ ଭାଜି ନେବି। ପିଆଜଟି ମଉଳି ଆସିଲେ ଏବେ ଏଥିରେ ଦେଇଦେବି 2 ଚାମଚ ଶୁଖିଲା ଲଙ୍କାର ବଟା। ଏହି ସମୟରେ ଶୁଖିଲା ଲଙ୍କା ବଟା ଦେଲେ ଆମର ତରକାରୀରେ ବଢ଼ିଆ କଲର୍ ଆସିଥାଏ। ତ ଏହାକୁ ଅଳ୍ପ ସମୟ ପାଇଁ ମିଶାଇ ନେବି। ତ ଏଠାରେ ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ଆସିଗଲାଣି। ଏହି ସମୟରେ ଦେଇଦେବି ଗୋଟେ ଛୋଟ କାଟିକି ରଖିଥିବା ଟମାଟୋ। ଟମାଟୋକୁ ମଧ୍ୟ ୟା ସହିତ ଭଲ ଭାବରେ କିଛି ସମୟ ପାଇଁ କଷି ନେବି, ଯାହାଦ୍ୱାରା ଆମର ଟମାଟୋଟି ଭଲ ଭାବରେ ଜଲ୍ଦି ମେଲ୍ଟ ହେଇଯିବ। ତ ଏଠାରେ ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ମିଳେଇ ସାରିଲାଣି। ଏହି ସମୟରେ ଦେଇଦେବି 1 ବଡ଼ ଚାମଚ ଅଦା ରସୁଣର ବଟା। ଅଦା ରସୁଣର ବଟାକୁ ଦେଇସାରିଲା ପରେ ଏହାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ କଷି ନେବି। ତ ଏଠାରେ ତ ଆମର ଅଦା ରସୁଣ ବଢ଼ିଆ ଭାବରେ କଷି ହେଇସାରିଲାଣି। ମସଲା ଦେହରୁ ମଧ୍ୟ ତେଲ ଅଲଗା ହେଇଗଲାଣି। ଏହି ସମୟରେ 1 ବଡ଼ ଚାମଚ ଦେଇଦେବି ଜିରା ଧଣିଆର ଗୁଣ୍ଡ। ଏଠି ମୁଁ ହୋମମେଡ଼୍ ଜିରା ଧଣିଆର ଗୁଣ୍ଡ ବ୍ୟବହାର କରୁଛି, ଯାହାଦ୍ୱାରା କି ଏହାର ତରକାରୀରେ ବଢ଼ିଆ ବାସ୍ନା ଆସିବ। ଅଳ୍ପ ସମୟ ମସଲା ଦେଇସାରିଲା ପରେ ଅଳ୍ପ ସମୟ ଏହାକୁ କଷି ନେବି। ଏହାକୁ ବେଶୀ ସମୟ କଷିବା କିଛି ଦରକାର ନାହିଁ। ତାପରେ ଏଥିରେ ଦେଇଦେବି ସିଝା ହେଇଥିବା ଡାଲି। ଦେଖନ୍ତୁ, ଏଠି ଡାଲି ମୋର ପୁରା ବୋଇ ଯାଇନି, ଗୋଟା ଗୋଟା ହିଁ ରହିଛି। ତ ଏଇ ଡାଲିକୁ ୟା ସହିତ ଦେଇକି କିଛି ସମୟ ପାଇଁ କଷି ନେବି। ଏଇ ଚଣା ଡାଲିର ତରକାରୀକୁ ଖାସ୍ କରିକି ଆପଣ ଲୁଚି ପରଟା ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭାତ ସହିତ ମଧ୍ୟ ଖାଇପାରିବେ, କିନ୍ତୁ ଲୁଚି ପରଟା ସହିତ ଅଧିକ ଟିକେ ଭଲ ଲାଗିଥାଏ। ଅଳ୍ପ ସମୟ କଷି ସାରିଲା ପରେ ଡାଲିରୁ ଯେଉଁ ପାଣି ଅଂଶ ବାହାର କରିଦେଇଥିଲି ପ୍ରଥମେ ଛାଣିକି, ସେଇ ପାଣିଟିକୁ ଦେଇଦେଲି। ଏଇ ରେସିପିରେ ଆମର ଚଣା ଡାଲି ତରକାରୀଟି ଗ୍ରେଭି ଗ୍ରେଭି ରହିବ, ତ ସେଥିପାଇଁ ମୁଁ ଅଳ୍ପ ହିଁ ପାଣି ବ୍ୟବହାର କଲି, ଆଉ ବେଶୀ ପାଣି ଦେବାନି, ଆଉ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା।
ତ ଏଠାରେ ଦେଖନ୍ତୁ, ଆମର ଝୋଳ ତ ଫୁଟି ଆସିଲାଣି। ଏହି ସମୟରେ ଗୋଟେ ବଡ଼ ଚାମଚ ଦେଇଦେବି ଚିକେନ୍ ମସଲା। ଚିକେନ୍ ମସଲା ବଦଳରେ ଆପଣ ଗରମ ମସଲା ମଧ୍ୟ ଦେଇପାରିବେ। ତେବେ ଚିକେନ୍ ମସଲାଟି ଦେଲେ ବଢ଼ିଆ ବାସ୍ନା ଆସିଥିବା ସହିତ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଏହାକୁ ଭଲ ଭାବରେ ମିଶାଇ ନେଇକି ଏବେ ଏଥିରେ ଦେଇଦେବି ଅଳ୍ପ କିଛି ଚିନି। ଚିନି ଦେବା ଦ୍ୱାରା ଆମର କ'ଣ ହେବ ନା, ପ୍ରାୟତଃ ଆପଣମାନେ ଦୋକାନରେ ଖାଇଥିବେ, ଚଣା ଡାଲିର ତରକାରୀଟି ଟିକେ ମିଠା ମିଠା ଲାଗିଥାଏ। ତ ସେମାନେ କ'ଣ କରନ୍ତି ନା, ଗୋଟେ ଚାମଚ ତାଙ୍କର କ୍ୱାଣ୍ଟିଟି ହିସାବରେ ହିଁ ସେଠି ଚିନି ବ୍ୟବହାର କରନ୍ତି। ତ ଏଠି ମୁଁ ଗୋଟେ କପ୍ ଯେହେତୁ ବୁଟ ଡାଲି ନେଇଥିଲି, ସେଇ ଅନୁସାରେ ଗୋଟେ ଚାମଚ ଦେଇଦେବି ଚିନି। ଚିନିଟିକୁ ଆପଣ ସବା ଲାଷ୍ଟରେ ହିଁ ଦେବେ, ଭଲ ମିଠା ମିଠା ଲାଗିବ ଆଉ ତରକାରୀଟି ସ୍ୱାଦ ବଢ଼ିଆ ଲାଗିବ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ବାସ୍, ଆମର ତରକାରୀ ତ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଗରମା ଗରମ ପୁରୀ କିମ୍ବା ପରଟା କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ତେବେ ଘରେ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ତ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତେବେ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଭରପୁର ସେୟାର କରିବେ, ଲାଇକ୍ କରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।